ନମସ୍କାର। ନୂଆ ମଣିଷ ନୂଆ କଥାରେ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନଙ୍କୁ କିଛି କଥା କହି ରଖୁଛି ଯେ ଆପଣମାନେ ବହୁତ ମୋତେ ଆଶୀର୍ବାଦ ଦେଲେଣି, ମୋ ପ୍ରତି ଆପଣଙ୍କର କିଛି ଗୋଟେ ଆଶା ରହିଲାଣି। ଯଦି କିଛି ବି ଟିକିଏ ବି ଆଶା ରହିଲାଣି ନା, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ମଣିଷର ଜନ୍ମ ହେଉଛି ସବୁଠୁ ମହାନ। ମାନବ ଜନ୍ମ ମହାନ ଜନ୍ମ। ମଣିଷ ଭଳିଆ ଜୀବ ଏ ଦୁନିଆ ପାଇଁ ସଂସାରରେ ଆଉ କେହି ନାହାନ୍ତି। ମଣିଷ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ତାକୁ ଅକାରଣରେ ନଷ୍ଟ କରନ୍ତୁ ନାହିଁ ବା ବିନା କାରଣରେ ଆପଣ ନିଜର ଜୀବନକୁ ହରାନ୍ତୁ ନାହିଁ। ଯେତେବେଳେ ବି ଆପଣ ଚିନ୍ତା କରନ୍ତୁ, କିଛି ଗୋଟେ ପଜିଟିଭ ଥିଙ୍କନେସ୍ ଆଣନ୍ତୁ। ମୁଁ ସେଥିପାଇଁ କହୁଛି, ମଣିଷ ଜୀବନ ସବୁଠୁ ମହାନ ଜୀବନ ବା ମହାନ ମଣିଷ ନିଜେ ହେଉଛି ମହାନ। ଆପଣ ଭଲ ପାଆନ୍ତୁ, ନିଜେ ନିଜକୁ ଭଲ ପାଆନ୍ତୁ। ମୁଁ କହୁନି ଯେ ଆପଣ କାହାକୁ ପ୍ରେମ କରନ୍ତୁ, ମୁଁ ସେ କଥା କହୁନି। ଆପଣ ନିଜେ ନିଜକୁ ଭଲ ପାଆନ୍ତୁ। ଆପଣଙ୍କର ଏଇ ଯେଉଁ ଶରୀରଟା ନା, ଏଇଟା ଆପଣଙ୍କ ନିଜର। ଆପଣଙ୍କୁ ଏଇ ଦୁନିଆକୁ ଆଣିଛି କିଏ? ଆପଣଙ୍କ ମାତା ପିତା। ଆପଣ ସେମାନଙ୍କୁ ଭଲ ପାଆନ୍ତୁ, ତାପରେ ଆପଣ ନିଜେ ନିଜକୁ ଭଲ ପାଆନ୍ତୁ, ତାପରେ ଦୁନିଆକୁ ଭଲ ପାଆନ୍ତୁ ବା ସଂସାରକୁ ଭଲ ପାଆନ୍ତୁ। ସଂସାର ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ପଜିଟିଭନେସ୍ ଆଣନ୍ତୁ, ପଜିଟିଭ ଥିଙ୍କିଂ ଆଣନ୍ତୁ। ମଣିଷ ଜୀବନ ନା ଏମିତି ଗୋଟେ ଜୀବନ, କ୍ଷଣିକରେ ଯେମିତି ପାଣି ଫୋଟକା ମଉଳିଯାଏ ନା, ଆପଣଙ୍କ ମାଇଣ୍ଡରେ ଯଦି ୱାନ୍ସ ଆପଣଙ୍କର ନେଗେଟିଭ ଥିଙ୍କନେସ୍ ଆସିଗଲା ନା, ଗୋଟେ କ୍ଷଣ ଗୋଟେ ପାଣି ଫୋଟକା ଭଳି ସଦୃଶ ନଷ୍ଟ ହେଇଯାଏ। ତେଣୁ ସବୁବେଳେ ନିଜ ମନରେ, ନିଜ ଆତ୍ମାରେ, ନିଜ ଅନୁଚିନ୍ତାରେ ସବୁବେଳେ ଆପଣ ପଜିଟିଭ ଥିଙ୍କନେସ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ଏକ ନୂଆ ନୂଆ ଫିଲ୍ ହେବ, ଯେମିତି ଆପଣଙ୍କର ଗୋଟେ ନୂଆ ସୃଷ୍ଟି ହେଇଛି ସେମିତି ଫିଲ୍ ହେବ। ସେମିତି କରନ୍ତୁ, ସେମିତି ପଜିଟିଭ ଥିଙ୍କନେସ୍ ଆଣନ୍ତୁ। କେବେ ବି ଆପଣଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆଜିକାଲିକା ନ୍ୟୁଜ୍ରେ ହଉ କି ଆପଣ ଯେକୌଣସି ଡେଲି ଲାଇଫ୍ରେ ଦେଖୁଥିବେ, ବହୁତ ଲୋକ, ଆମ ଯୁବଗୋଷ୍ଠୀ କ'ଣ, ବୟସ୍କ କ'ଣ, ମଧ୍ୟମ ବ୍ୟକ୍ତି କ'ଣ, ମାନେ ନିଜ ଜୀବନକୁ ହତୋତ୍ସାହିତ ହେଇଯାଉଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇ ଦେଉଛନ୍ତି, ବାଜି ଲଗେଇ ଦେଉଛନ୍ତି, ପ୍ରାଣ ହରାଇ ଦେଉଛନ୍ତି, ଯେମିତି ଆପଣ କହିପାରିବେ ସୁଇସାଇଡ୍ କରିଦେଉଛନ୍ତି। ସେଇଟା ହେଉଛି ବହୁତ ଖରାପ। ଭଗବାନ ଯଦି ଆପଣଙ୍କୁ ସୃଷ୍ଟି କରିଛନ୍ତି ନା, ଏ ସଂସାରକୁ ଆଣିଛନ୍ତି, ତାହେଲେ ଆପଣଙ୍କ ଦ୍ୱାରା କିଛି କାମ କରାଇବାର ଅଛି ବା ସଂସାରକୁ କିଛି ଦେଇକି ଯାଆନ୍ତୁ। ଯେଉଁ ଏକ୍ସପେକ୍ଟେସନ ରହୁଛି ଆପଣଙ୍କ ଫ୍ୟାମିଲିର, ଏ ସଂସାରର, ଦୁନିଆର, ଭଗବାନ ଯେଉଁ ଆଣିଛନ୍ତି ଆପଣଙ୍କୁ ସୃଷ୍ଟିକି ନା, ତାଙ୍କର କିଛି ମକସଦ ଅଛି। ସେ ମକସଦଟାକୁ ଫୁଲଫିଲ୍ କରନ୍ତୁ। ଆପଣ କିଛି କରନ୍ତୁ, ଆପଣ ନିଜ ପାଇଁ କରନ୍ତୁ, ଦୁନିଆ ପାଇଁ କରନ୍ତୁ, ତାପରେ ଆପଣ ସଂସାର ବା ଆପଣଙ୍କ ଫ୍ୟାମିଲି ପାଇଁ କରନ୍ତୁ, ତାପରେ ଚିନ୍ତା କରନ୍ତୁ। ମଣିଷ ଜୀବନକୁ ଏମିତି ବିନା କାରଣରେ ନଷ୍ଟ କରନ୍ତୁ ନାହିଁ। ସବୁବେଳେ ପଜିଟିଭ ଥିଙ୍କନେସ୍ ଆଣନ୍ତୁ। ମୁଁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ବି କହୁଛି ନା, ସବୁବେଳେ ନିଜର ପଜିଟିଭ ଥିଙ୍କନେସ୍ଟାକୁ ବଢ଼ାନ୍ତୁ, ସ୍ମାଇଲ୍ କରନ୍ତୁ, ଅଲଗା ଲୋକ ସାଙ୍ଗରେ ମିଶନ୍ତୁ। ଯେଉଁମାନଙ୍କ ସାଙ୍ଗରେ କି ଆପଣ ମିଶିଲା ମାନେ ନା ଆପଣଙ୍କୁ ଗୋଟେ ଖୁସି ଆସେ, ଲାଗେ ଯେ ଯେମିତି ମୋର ଗୋଟେ କିଛି ଗୋଟେ ଜିନିଷ ହଜି ଯାଇଥିଲା, ଫେରି ପାଇଲି ମୁଁ। ଆପଣ ସେଇମାନଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରନ୍ତୁ। ମିଶିବା ପାଇଁ ମାନେ ତାଙ୍କ ପାଖକୁ ଯିବା ଦରକାର ନାହିଁ, ଆପଣଙ୍କୁ କିଛି ଅର୍ଥ ସାଧନ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ସିମ୍ପଲ୍। ଆଜିକାଲି ଆଜ୍ଞା ମୋବାଇଲ ହେଇଗଲାଣି ସବୁଆଡ଼େ, କଲ୍ ଟିକେ କରିପାରିବେ। ଆଗରୁ ତ ଲୋକ ମୋବାଇଲ ହିଁ ନଥିଲା, ଲୋକଙ୍କ ପାଖରେ ମୋବାଇଲ ନଥିଲା, ତଥାପି ଲୋକମାନେ କମ୍ୟୁନିକେଟ୍ କରୁଥିଲେ। ସେମିତି ଆପଣଙ୍କର ଦୁଃଖ ହଉ, ଆପଣଙ୍କର ଅଭାବ ହଉ, କିଛି ବି ହଉ, ଆପଣ କାହା ସାଙ୍ଗରେ ଜଣେ ନା ସେୟାର କରନ୍ତୁ। ଦେଖିବେ ଆପଣଙ୍କୁ ଯେଉଁ ମୁଁ କହୁନି ଯେଉଁ ପଜିଟିଭ ଏନର୍ଜି ଆଣନ୍ତୁ, ପଜିଟିଭ ଥିଙ୍କନେସ୍ ଆଣନ୍ତୁ, ସେଇଟା ଅଟୋମେଟିକ୍ ଆପଣଙ୍କ ଭିତରେ କ୍ରିଏଟ୍ ହେବ। କୁହାଯାଏ ମଣିଷ ହୃଦୟଟା ହେଉଛି ଗୋଟେ କାଚ ଘର। କାଚ ଘର ଭିତରେ ଆପଣ ଯାହା ବି ରଖନ୍ତୁ, ଯେତେ ଦିନ ବି ରଖନ୍ତୁ, ଯଦି ସେଠି କିଛି ଆଘାତ ପଡ଼େ ନାହିଁ ତ ସେଟା ସୁରକ୍ଷିତ ଥାଏ। ଯେତେବେଳେ କିଛି ଆଘାତ ଆସେ ନା, ସେ କାଚ ଘରଟା ଭାଙ୍ଗିଯାଏ, ଆଉ ଯୋଡ଼ି ହୁଏନି। ସେମିତି ମଣିଷ ମନଟା ହେଉଛି ପୁରା ସେଇବା। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଭିତରେ ଯାହା ବି କୋହ ଅଛି, ଯାହା ବି ଆପଣଙ୍କର କଷ୍ଟ ଅଛି, ଦୁଃଖ ଅଛି, ଆପଣ କାହା ଆଗରେ କହିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ସାମ୍ନା ଲୋକ ଆପଣଙ୍କୁ କିଛି ହେଲ୍ପ ନ କରିପାରେ, କିଛି ସଜେସନ୍ ଦେଇପାରେ। ସେ ଛୋଟ ହଉ, ବଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କ ସାଙ୍ଗ ହୁଅନ୍ତୁ କି ବୟସ୍କ ଲୋକ କିଏ ହୁଅନ୍ତୁ, କି ଆପଣ ଯାହା ସାଙ୍ଗରେ ଆପଣଙ୍କର ମନ ମିଶିପାରିବ ବା ଆପଣ ସେୟାର କରିପାରିବେ ବୋଲି ଭାବିବେ, ତାଙ୍କ ସାଙ୍ଗରେ ଆପଣ ସେୟାର କରନ୍ତୁ। ଦେଖିବେ ଆପଣଙ୍କ ମନକୁ ହାଲକା ଲାଗିବ। ଗୋଟେ ରିକ୍ୱେଷ୍ଟ, ମଣିଷ ଜୀବନ ସବୁଠୁ ମୂଲ୍ୟବାନ ଜୀବନ, ତାକୁ ଆପଣ ବିନା କାରଣରେ ନଷ୍ଟ କରିବେ ନାହିଁ। କିଛି ଧର୍ମ କରନ୍ତୁ, କିଛି କର୍ମ କରନ୍ତୁ। ଦୁନିଆକୁ ଆସିଛନ୍ତି, ଜୀବେ ଦୟା ଗୋଟେ ୱାର୍ଡ ଶୁଣିଥିବେ, ଜୀବେ ଦୟା।
ଆପଣଙ୍କର ଆଖପାଖରେ ବହୁତ ଜୀବଜନ୍ତୁ ଥିବେ ନା, ତାଙ୍କୁ କିଛି ଆପଣ ଖାଇବାକୁ ଦେଇପାରନ୍ତି, ତାଙ୍କ ସେବା କରିପାରନ୍ତି। କିଛି ନହେଲେ ବି ଆପଣ ପାଣି ଟିକେ ବି ପିଇବାକୁ ଦେଇପାରିବେ। ଆପଣଙ୍କ ପାଖାପାଖି ବହୁତ ପକ୍ଷୀ ଫକ୍ଷୀ ଅଛନ୍ତି, ତାଙ୍କୁ କିଛି ଆପଣ ଫିଡ଼ିଂ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ସକାଳଟା ବହୁତ ଭଲ ଲାଗିବ। ଠିକ୍ ଅଛି ସାଙ୍ଗମାନେ, ପୁଣି ଥରେ ଆଜି କହିଦେଉଛି, ଯଦି ମୋ କଥା ଆପଣଙ୍କୁ କିଛି ବି ଭଲ ଲାଗୁଛି ନା, ଆପଣ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର କମେଣ୍ଟ ମୋ ପାଇଁ ଆଶୀର୍ବାଦ। ନମସ୍କାର।